କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ମନ୍ଦାର ବଗିଚା ପଡ଼ାରେ ବର୍ଷ 26ତମ ବର୍ଷ ମହାଲକ୍ଷ୍ମୀ ପୂଜା ପାଇଁ ଆଜି କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି ସନ୍ଧ୍ୟା ସମୟରେ ମନ୍ଦାର ବଗିଚା ପଡ଼ାରୁ ଘଣ୍ଟ, ଶଙ୍ଖ, ସୁରକ୍ଷା, ଦୁଲଦୁଲି ବାଜା, ଘୁମୁରା, ନାଗରା ବାଜା ଧୁମଧାମ ସହ କଳସ ଯାତ୍ରା ବାହାରି ପୁରୁଷୋତ୍ତମ ସାଗରକୁ ପହଞ୍ଚି ପୂଜାର୍ଚ୍ଚନା ପରେ ପୁଣି ମନ୍ଦାର ବଗିଚା ପଡ଼ା ପୂଜା ମଣ୍ଡପକୁ ପହଞ୍ଚିଥିଲା। ଏହି କଳସ ଯାତ୍ରାରେ ମନ୍ଦାର ବଗିଚା ପଡ଼ା ସମେତ ଆଖପାଖ ଅଞ୍ଚଳର ଶହ ଶହ ମହିଳା, ପୁରୁଷ, ଯୁବକ, ଯୁବତୀମାନେ ଏଥିରେ ସାମିଲ ହୋଇଥିଲେ। ଚଳିତ ବର୍ଷ ଏହି ମହାଲକ୍ଷ୍ମୀ ପୂଜା 26ତମ ବର୍ଷ ପାଳନ ହୋଇଛି। ଏହି ପୂଜା ଚଳିତ ମାସ 2 ତାରିଖରେ ଅଧିବାସରୁ ଆରମ୍ଭ ହୋଇ 13 ତାରିଖ ପର୍ଯ୍ୟନ୍ତ ଏହା ମହାଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେବ। ଦୀର୍ଘ 4 ଦିନ ଧରି ପୂଜା ଅନୁଷ୍ଠିତ ହେବ। ଚଳିତ ବର୍ଷ କର୍ତ୍ତା ଭାବରେ କୁନା ପୂଜାରୀ ଓ ତାଙ୍କ ଧର୍ମପତ୍ନୀ ପୁଷ୍ପ ପୂଜାରୀ କାର୍ଯ୍ୟ ତୁଲାଉଥିବା ବେଳେ ପୂଜକ ଭାବରେ ନିରଞ୍ଜନ ଦାସ ସମସ୍ତ ପୂଜାକ୍ରମ ତୁଲାଉଛନ୍ତି। ଆସନ୍ତା ବୁଧବାର 11 ତାରିଖ ଦିନ ଅନ୍ନଭୋଗ ବଣ୍ଟନ କରାଯିବ ବେଳେ 13 ତାରିଖ ଶୁକ୍ରବାର ଦିନ ପୂର୍ଣ୍ଣାହୁତି ହେବ। Bureau report, Dumani TV.